ଭଗବାନ ସଦା ସର୍ବଦା କହନ୍ତି, ଆଗେ ନିଜକୁ ନିଜେ ପଚାର, ନିଜ ପ୍ରଶ୍ନର ତ ନିଜେ ଉତ୍ତର ପାଇଯିବା। ଆମେ ନିଜ ପ୍ରଶ୍ନର ଆମେ ନିଜେ ଉତ୍ତର ପାଇଯିବା ନିଜକୁ ଯଦି ନିଜକୁ ପଚାରିବା। ଗୋଟିଏ ଫଳ ଦୋକାନ ଥିବ, ସେଇ ଫଳ ଦୋକାନ ପାଖରେ ଯଦି ଆଇଁଷ ଦୋକାନଟିଏ, ମାଛ ଦୋକାନଟିଏ ବସିବ, ସେଠି ସମସ୍ତେ ବିରୋଧ କରିବେ। କାହିଁକି ବିରୋଧ କରନ୍ତି ନା, ତାଙ୍କ ମନ ଭିତରେ ପଳେଇ ଆସେ, ଗୋଟେ ଫଳ ଦୋକାନ ପାଖରେ ଗୋଟେ ଆଇଁଷ ଦୋକାନ କେମିତି ବସିବ? ସେ ନିଜକୁ ନିଜେ ଆଇଁଷ ଦୋକାନ କହେ, ନା ନା, ମୁଁ ଏ ଜାଗାରେ ବସିବି ନାହିଁ। ସେ ଦୂରେଇକି ଯାଇକି ବସେ। କାହିଁକି ବସେ ଦୂରେଇକି? ନା, ନିଜ ମନ ଭିତରେ କାଳ ଥାଇ ସେ କାଳ ମେଣ୍ଟନ ନ ହୋଇ ତାକୁ ନିଜକୁ ନିଜେ ଖରାପ ଲାଗେ। ସେଇଥିପାଇଁ ପ୍ରଭୁ ଅନେକ ଉଦାହରଣ ଦେଇଛନ୍ତି। ଉଦାହରଣକୁ ଗଲେ ମଣିଷ ଅନେକ ବାଟକୁ ପଳେଇ ଆସିବ। ଗୋଟିଏ ଫଳ ଦୋକାନ, ଫୁଲ ଦୋକାନ ଥାଏ, ସେ ଫୁଲ ଦୋକାନ ଟିକେ ଆରାମସେ ବସେ। ଯଦି ଭଲ ମଣିଷ ପାଖରେ ଯଦି ଭଲ ମଣିଷଟେ ବସେ, ସେ ମଣିଷ ଆନନ୍ଦ ହେଇଯାଏ। ଯଦି ଗୋଟେ ଭଲ ମଣିଷ ପାଖରେ ଯଦି ଆସି ଗୋଟେ ମଦୁଆ ମଣିଷ ବସେ, ଅନ୍ୟ ଲୋକମାନେ ଦେଖି କହିବେ, ଭଲ ଲୋକଟା ପାଖରେ ମଦୁଆ ଲୋକ କାହିଁକି ବସିଛି? ମଦୁଆ ଲୋକଟି ନିଜେ ଭାବେ, ନା, ମୁଁ କାହିଁକି ତା ପାଖରେ ବସିବି? ଇଏ ଭଲ ଲୋକଟି କଣ ଭାବେ ନା, ଏ ମଦୁଆ ପାଖରେ ମୁଁ କାହିଁକି ବସିବି? ମନ ଭିତରେ ସବୁବେଳେ ଦ୍ୱନ୍ଦ୍ୱ ଘାଣ୍ଟି ହେଉଥାଏ ମନ ଭିତରେ ସବୁବେଳେ। ସେଇଥିପାଇଁ ପ୍ରଭୁ ମହାପ୍ରଭୁ ଅନେକ ଉଦାହରଣ ଦେଇଦେଲେ। ସେଇଥିପାଇଁ ଅନେକ ଉଦାହରଣ ଦେଇଛନ୍ତି, କାହା ପାଖରେ କଣ ଦରକାର। ସାଧୁ ସଙ୍ଗତ ସହିତ ଯଦି ଆମେ ସଙ୍ଗମ କରିବା, ଆମେ ମୋକ୍ଷ ପ୍ରାପ୍ତି ହେବା। ଯଦି ଜଣେ କଂସେଇ ପାଖରେ ଯଦି ଯାଇକି ସଙ୍ଗମ କରିବା, କଣ ହବ? ଅନେକ ଉଦାହରଣ। ଗୋଟିଏ ଅକ୍ଷର ଶହ ଶହ ଉତ୍ତର, ଗୋଟିଏ ଅକ୍ଷର ଶହ ଶହ ଉତ୍ତର। ଭଗବାନଙ୍କର ଅନେକ ରୂପ ଅଛି। ଅନେକ ରୂପରେ ଯିଏ ଯୋଉ ରୂପ ଧରି ଡାକେ ପ୍ରଭୁଙ୍କୁ, ପ୍ରଭୁ ସେଠି ବରଦାନ ଦିଅନ୍ତି। ସେଠି ମହାପ୍ରଭୁ ବରଦାନ ଦିଅନ୍ତି। ଯିଏ ଯୋଉ ରୂପରେ ଡାକେ ମତେ, ପ୍ରଭୁ କହିଲେ, ଯିଏ ଯୋଉ ରୂପରେ ଡାକେ ମୁଁ ସେଇ ରୂପରେ ଶୁଣେ। ଯିଏ ଯୋଉ ପ୍ରକାର ଡାକେ, ଯୋଉ ଭାବରେ ଡାକେ, ମୁଁ ସେଇ ଭାବରେ ଶୁଣେ। ହେ ମହାପ୍ରଭୁ, ସମସ୍ତ ପରିବାରକୁ ଶାନ୍ତି ରଖ, ସମସ୍ତ ଗ୍ରାମବାସୀଙ୍କର ମଙ୍ଗଳ କାମନା କର। ଯିଏ ଯୋଉମାନେ ଭାବରେ ଡାକୁଛି, ପ୍ରଭୁ ଉଦ୍ଧାର କର, ପ୍ରଭୁ ତକୁ ଉଦ୍ଧାର କର, ପ୍ରଭୁ ଉଦ୍ଧାର କର। ଓಂ ଶାନ୍ତି, ଓಂ ଶାନ୍ତି, ଓಂ ଶାନ୍ତି।